ତାପରେ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିଦେଉଛି। ତ ଯେପରି ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କଲେ, ଫାଇନାଲ୍ ମୁଁ ଓପନ୍ ଅପସନ୍ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଫାଇନାଲ୍ ଓପନ୍ ହେଇଗଲା। ଦେଖନ୍ତୁ, ଫାଇନାଲି PDF ଫାଇଲ୍ଟା ଓପନ୍ ହେଇଗଲା। ଦେଖନ୍ତୁ, ଆପଣ ଏଠି ପୁରା ଦେଖ, ଡିଟେଲ୍ସ ଆପଣ ଦେଖାଯିବ ପୁରା ଆପଣଙ୍କ ଷ୍ଟେଟମେଣ୍ଟ, କେତେ ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କ'ଣ କରୁଛନ୍ତି। ପୁରା ଏହିପରି ଭାବରେ ଆପଣଙ୍କୁ ପୁରା 2 ମିନିଟ୍ ମଧ୍ୟରେ ଆପଣ ଫୋନ୍ ଆପଣ ମଧ୍ୟ ଡାଉନଲୋଡ଼। ତ ସାଙ୍ଗମାନେ, ଆପଣ ଯଦି HDFC bank ଆପଣଙ୍କ ପାଖରେ ଅଛି, ତ ଆପଣ କିପରି ଭାବରେ ଏହାର ମିନି ଷ୍ଟେଟମେଣ୍ଟ ଆପଣ ବାହାର କରିପାରିବେ? ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଜଣେଇବି, ଯଦି ଆପଣଙ୍କ ପାଖରେ HDFCର ବ୍ୟାଙ୍କର ଅଛି, ତ ତା ମିନି ଷ୍ଟେଟମେଣ୍ଟ କେମିତି ବାହାର କରିବେ। ନିଜ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ମାତ୍ର 2 ମିନିଟ୍ ସମୟ ଲାଗିବ, ଆପଣଙ୍କର ମିନି ଷ୍ଟେଟମେଣ୍ଟ ବାହାର କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କିପରି ଭାବରେ ଆପଣ ନିଜ HDFC ବ୍ୟାଙ୍କର ମିନି ଷ୍ଟେଟମେଣ୍ଟ ଆପଣ ମାତ୍ର 2 ମିନିଟ୍ ପରେ ବାହାର କରିବେ। ତ ସାଙ୍ଗମାନେ, ସାଧାରଣତଃ ଦେଖନ୍ତୁ, ହ୍ୱାଟ୍ସଆପ୍ ଫାଇନାଲି ଆପଣ ଓପନ୍ କରିଦେବେ। ତ ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଯେଉଁ HDFC bank limited ମୁଁ ପ୍ରଥମ ପୂର୍ବରୁ ମେସେଜ୍ କରିଥିଲି, ତ ଆପଣଙ୍କୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କୁ ମେସେଜ୍ କରିବାକୁ ପଡ଼ିବ। ତ ଫାଇନାଲି ମୁଁ ଏହାର ଚାଟ୍ ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି। ତ ଓପନ୍ କଲା ପରେ ଦେଖନ୍ତୁ, ଫାଇନାଲି ଆପଣ ଯେଉଁ ଉପରେ ଯେଉଁ ନମ୍ବରଟା ଦେଖାଯାଉଛି ସାଙ୍ଗମାନେ, 7070022222, ତ ଆପଣ ଏଇ ନମ୍ବରରେ ଆପଣଙ୍କୁ ମେସେଜ୍ କରିବାକୁ ପଡ଼ିବ। ତ ଫାଇନାଲି କ'ଣ କରିବେ? ଆପଣ ଏଇ ନମ୍ବରଟା ନିଜ ଫୋନ୍ରେ ଆପଣ ସେଭ୍ କରିଦେବେ। ତ ସେଭ୍ କରିକି ଫାଇନାଲି ଆପଣଙ୍କୁ ଏଇ ମୋବାଇଲକୁ ଆପଣଙ୍କୁ ମେସେଜ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଯେପରି ଭାବେ HDFC bank private ଲିମିଟେଡ଼ର ଆପଣ ନମ୍ବର ସେଭ୍ କରିଦେବେ, ତ ଫାଇନାଲି ଆପଣଙ୍କୁ କ'ଣ କରିବେ? ତ ସାଧାରଣତଃ ଗୋଟେ ହାଇ ଏଠି ଆପଣ ଲେଖିଦେବେ। ତ ଫାଇନାଲି ହାଇ ଲେଖିଲା ପରେ ଏଠି ଆପଣଙ୍କୁ ସେଣ୍ଡ କରିଦେବେ। ତ ଅଟୋମେଟିକ୍ ଆପଣଙ୍କୁ କିଛିଟା ଅପସନ୍ ଆପଣଙ୍କୁ ଦେଖାଯିବ। ତ ଟିକେ ୱେଟ୍ କରିଦିଅନ୍ତୁ ସାଙ୍ଗମାନେ। ଦେଖନ୍ତୁ, ପୂର୍ବରୁ ଦେଖନ୍ତୁ, ପୁରା ଆସିବ ଆପଣ କ'ଣ ଦରକାର, ପୁରା ଏଠି ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ଉପରେ ଏ ପ୍ରକାର ଅପସନ୍ ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, account service, get new credit card, apply for loans, quick FD। ତ ଦେଖନ୍ତୁ, HDFC bank app. ତ ତାପରେ ଦେଖାଯିବ ମୋର୍ ସର୍ଭିସ୍। ଦେଖନ୍ତୁ, ଆପଣ ଚାହିଁଲେ ଏଠି ଆପଣ ନିଜର ଯେଉଁ ବ୍ୟାଙ୍କ ଷ୍ଟେଟମେଣ୍ଟ ଚେକ୍ କରିବାକୁ ହେଲେ ସାଧାରଣତଃ ପ୍ରଥମ ଅପସନ୍ ଯେଉଁ ଅଛି, ଅପସନ୍ ଅଛି ଆକାଉଣ୍ଟ ସର୍ଭିସ୍। ତ ଫାଇନାଲ୍ କ'ଣ କରିବେ? ଏ ଆକାଉଣ୍ଟ ସର୍ଭିସ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଆକାଉଣ୍ଟ ସର୍ଭିସ୍ ମେସେଜ୍ କରିଦେଲି। ତ ଦେଖନ୍ତୁ, ତାପରେ ଆପଣଙ୍କୁ କିଛିଟା ମେସେଜ୍ ଆପଣଙ୍କୁ ଅଟୋମେଟିକ୍ ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, "Please select your option give below." ଦେଖନ୍ତୁ, balance enquiry, receive 7 days transaction, account statement। 3 ନମ୍ବରରେ ଦେଖନ୍ତୁ, ଏକ ଅପସନ୍ ଆପଣଙ୍କୁ ଦେଖାଯିବ ସାଙ୍ଗମାନେ, ଆକାଉଣ୍ଟ ଷ୍ଟେଟମେଣ୍ଟ। ତ ଫାଇନାଲ୍ କ'ଣ କରିବେ? ତ 3 ନମ୍ବର ଅପସନ୍ ଅଛି ଆକାଉଣ୍ଟ ଷ୍ଟେଟମେଣ୍ଟ। ତ ଫାଇନାଲ୍ ଏଠି ଆପଣଙ୍କୁ କ୍ଲିକ୍ କରିଦେବେ। ଦେଖନ୍ତୁ, ଆକାଉଣ୍ଟ ଷ୍ଟେଟମେଣ୍ଟ ମୁଁ କ୍ଲିକ୍ କରିଦେଲି। ତାକୁ ଅଟୋମେଟିକ୍ ମେସେଜ୍ ଯିବ। ତ ଅଟୋମେଟିକ୍ ଆପଣଙ୍କର ଆକାଉଣ୍ଟ ନମ୍ବର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ତାର ଅଟୋମେଟିକ୍ PPT ଆସିବ। ଦେଖନ୍ତୁ, ଯେ ଲେଖୁଛି "Select duration of course of which duration", ଆପଣ କେଉଁ ମାସ ପର୍ଯ୍ୟନ୍ତ ଆପଣ ଯେଉଁ ଷ୍ଟେଟମେଣ୍ଟ ଆପଣଙ୍କୁ ଚାହୁଁଛନ୍ତି। ଦେଖନ୍ତୁ, ତ ଫାଇନାଲ୍ ଆପଣ ଯେଉଁ ମାସର ଦରକାର, ଆପଣଙ୍କ 2 ମାସର ଦରକାର, ଆପଣ 7 ଦିନ ଦରକାର, ତ ଆପଣ ଏଠି ସିଲେକ୍ଟ କରିପାରିବେ। ତ ଫାଇନାଲି ଦେଖନ୍ତୁ, ସିଲେକ୍ଟ ଡ୍ୟୁରେସନ୍ ଅଛି। ତ ଫାଇନାଲି ଏଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ସିଲେକ୍ଟ ଡ୍ୟୁରେସନ୍ ଦେଖନ୍ତୁ, ଫର୍ ଏ କରେଣ୍ଟ ମନ୍ଥ ଅଛି, ଫର୍ ପ୍ରିଭିୟସ୍ 3 ମନ୍ଥ। ଆପଣ 3 ମାସ ପୂର୍ବରୁ ତାର ଜାଣିବାକୁ ଚାହୁଁଛନ୍ତି, ତ ଗୋଟେ ବର୍ଷର ମଧ୍ୟ ଜାଣିବାକୁ ଚାହୁଁଛନ୍ତି। ତ ଫାଇନାଲି ଆପଣ ଯେଉଁ ମାସରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତ ତା ମଧ୍ୟ ଆପଣ ସିଲେକ୍ଟ କରିପାରିବେ। ତ ସାଙ୍ଗ, ଚାହିଁଲେ ଆପଣ ଯେଉଁ ଡେଟ୍ରେ ଆପଣ ଚାହୁଁଛନ୍ତି, ଆଉ ଡେଟ୍ ମଧ୍ୟ ସିଲେକ୍ଟ କରିକି ସେଣ୍ଡ କରିପାରିବେ। ତ ଫାଇନାଲି ମୁଁ ଚାହୁଁଛି ମୋର ଗୋଟେ ମାସର ଷ୍ଟେଟମେଣ୍ଟ ଦରକାର। ତ ଫାଇନାଲି ଦେଖନ୍ତୁ, ଫ୍ରମ୍ କରେଣ୍ଟ ଯେଉଁ ମନ୍ଥ ଅଛି, ତ ଉପର ଅପସନ୍କୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଯେପରି ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣ ସେଣ୍ଡ ଅପସନ୍ ଅଛି। ତ ଫାଇନାଲ୍ ଆପଣ ଏଠି ସେଣ୍ଡ କରିଦେବେ। ତ ସାଙ୍ଗମାନେ, ଯେପରି ଆପଣ ସେଟ୍ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲରେ automatic PDF file, account statement PDF ଆସିବ, ଯାହାକୁ ଆପଣ ମଧ୍ୟ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଫାଇନାଲି ଆପଣଙ୍କୁ ଏହାର PDF ଆପଣଙ୍କୁ ଶୋ କରିଯିବ। ତ ଫାଇନାଲି ଏଠି ଆପଣଙ୍କୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଦେଖନ୍ତୁ, ଆପଣଙ୍କର ଇମେଲକୁ ମଧ୍ୟ ଆସିବ। ଦେଖନ୍ତୁ, ଆପଣଙ୍କ ଇମେଲକୁ ମଧ୍ୟ ଏ PDF file, ଏକ ପ୍ରକାର ଷ୍ଟେଟମେଣ୍ଟ, ଗୋଟେ ମାସର ଷ୍ଟେଟମେଣ୍ଟ ଆପଣ PDFକୁ ଆପଣ ମେଲକୁ ଆସିପାରିବ। ତ ଫାଇନାଲ୍ ଆପଣଙ୍କୁ କ'ଣ କରିବେ? ଯେଉଁ ଡାଉନଲୋଡ଼ ଅପସନ୍ ଅଛି, ଫାଇନାଲ୍ ଏଠୁ କ୍ଲିକ୍ କରିଦେବେ। ତ ଫାଇନାଲ୍ ଆପଣ PDF download ହେଲା ପରେ ଦେଖନ୍ତୁ, ଆପଣ କୌଣସି ପ୍ରକାର ଡ୍ରାଇଭ୍ରେ ଆପଣ ସିଲେକ୍ଟ କରିକି କରିଦେବେ। ଦେଖନ୍ତୁ, ତାପରେ ଦେଖନ୍ତୁ, "The file is protected." ଦେଖନ୍ତୁ, ଆପଣଙ୍କୁ ପାସୱାର୍ଡ଼ ମାଗିବ ଏଠି ଆପଣଙ୍କର PDF open କରିବାକୁ। ତ ପାସୱାର୍ଡ଼ କେମିତି ଓପନ୍ କରିବେ, ଆପଣଙ୍କୁ ମଧ୍ୟ ଜଣାଇ ଦେଉଛି। ତ ସେମାନେ ପାସୱାର୍ଡ଼ ଓପନ୍ କରିବାକୁ ଦେଖନ୍ତୁ, ଗୋଟେ ଗୋଟେ ଏକ୍ଜାମ୍ପଲ୍ ଅଛି। ଦେଖନ୍ତୁ, ଆପଣଙ୍କର ନାମ ଅଛି, ତ ନାମ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଉପରେ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କଲା ପରେ ଆପଣଙ୍କର ଯେଉଁ PDF ଅଛି, ତ ଆପଣ ଓପନ୍ ହେଇଯିବ। PDF ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଡ୍ରାଇଭ୍ ଟୁ PDF viewer ଆସିବ। ଦେଖନ୍ତୁ, ତ ଫାଇଲ୍ is protected. ତ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ଆପଣଙ୍କ ନିଜ ନାମର ପ୍ରଥମ ଚାରୋଟି ଅଙ୍କ ଏଠି ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠି ଲେଖିବାକୁ ପଡ଼ିବ। ତ ଫାଇନାଲି ମୁଁ ଲେଖିଦେଉଛି। ତ ଫାଇନାଲି ମୁଁ ଲେଖିଲା ପରେ ତାପରେ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିଦେଉଛି। ତ ଯେପରି ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କଲା, ଫାଇନାଲି ମୁଁ ଓପନ୍ ଅପସନ୍ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଫାଇନାଲି ଓପନ୍ ହେଇଗଲା। ଦେଖନ୍ତୁ, ଫାଇନାଲି PDF ଫାଇଲ୍ଟା ଓପନ୍ ହେଇଗଲା। ଦେଖନ୍ତୁ, ଆପଣ ଏଠି ପୁରା ଦେଖ, ଡିଟେଲ୍ସ ଆପଣ ଦେଖାଯିବ ପୁରା ଆପଣଙ୍କ ଷ୍ଟେଟମେଣ୍ଟ, କେତେ ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କ'ଣ କରୁଛନ୍ତି। ପୁରା ଏହିପରି ଭାବରେ ଆପଣଙ୍କୁ ପୁରା 2 ମିନିଟ୍ ମଧ୍ୟରେ ଆପଣ ଫୋନ୍ ଆପଣ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ସାଙ୍ଗମାନେ, ଏହିପରି ଭାବରେ ମାତ୍ର 2 ମିନିଟ୍ ସମୟ ଲାଗିବ। ଆପଣ ନିଜ HDFC ବ୍ୟାଙ୍କର ଷ୍ଟେଟମେଣ୍ଟ ମାତ୍ର 2 ମିନିଟ୍ ସମୟରେ ନିଜ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ବାହାର କରିପାରିବେ। ତ।
ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କଲି କେମିତି ଆପଣ ନିଜର HDFC ବ୍ୟାଙ୍କର ଷ୍ଟେଟମେଣ୍ଟ ବାହାର କରିପାରିବେ ମାତ୍ର 2 ମିନିଟ୍ ସମୟ ମଧ୍ୟରେ। ଭିଡ଼ିଓ ମଧ୍ୟରେ ପୁରା ଜଣେଇଲି। ଭିଡ଼ିଓ ଯାହା ଆପଣଙ୍କୁ ଯଦି ପସନ୍ଦ ଆସେ, ନିଶ୍ଚୟ ଲାଇକ୍ କରିଦେବେ ଓ ଚ୍ୟାନେଲ୍ ଯଦି ଆପଣ ପ୍ରଥମ ଥର ଭିଜିଟ୍ କରିଛନ୍ତି ଓ ଏମିତି କିଛି ନୂଆ ନୂଆ ଟିପ୍ସ ଟ୍ରିକ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଦେଖା ହେବ କିଛି ନୂଆ ଭିଡ଼ିଓରେ କିଛି ନୂଆ ଇନଫର୍ମେସନ୍ ଜାଣିବା ପାଇଁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।